ଆପଣମାନଙ୍କୁ କାଲିର ଯେଉଁ କଢ଼େଇ ବସା କରିଥିଲି, କଲରା କଢ଼େଇ ବସା, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଗୋଟେ ନୂଆ ଆଇଟମ୍ କରିବା ପାଇଁ ଯାଉଛି। ମୁଁ ଯେଉଁ ନଡ଼ିଆକୁ କୋରିକି ତାକୁ ତେଲ ବାହାର କରିଥିଲି, ନଡ଼ିଆ ତେଲ ତିଆରି କରିଥିଲି, ତାର ଯେଉଁ କୋରା ବାହାରିଥିଲା ତାକୁ ମୁଁ ପକାଇ ନାହିଁ, ତାକୁ ଏବେ ବରା କରିବି। ତ ସେଇଟା ଆଜି ସେୟାର କରିବି ଆପଣମାନଙ୍କ ସହିତ। ଆଜି ମୁଁ ଛୁଇଁ ନାଡ଼ି ତରକାରୀ କରିବି। ସୋରିଷ ବାଟଣ ତା ପାଇଁ କରିଦେଇଛି। ସୋରିଷ ବାଟଣରେ ସୋରିଷ, ଅଦା, ପିଆଜ, ରସୁଣ, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଇଏ ହେଲା ନଡ଼ିଆ କୋରା। ମୁଁ ୟାକୁ ନେଇକି ବରା କରିବି। ଅଧା ମୁଁ ବରା କରିବି, ଆଉ ଅଧା ଆଉ ଗୋଟେ ଆଇଟମ୍ କରିବି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବରା, ଆଉ ତାପରେ ମୁଁ ଆଉ କ'ଣ ଆଇଟମ୍ ଗୋଟେ କରିବି, ସେଇଟା ମୁଁ ପଛରେ ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ମୁଁ ପରିବା କାଟି ନେବି ଛୁଇଁ ନାଡ଼ି ତରକାରୀ ପାଇଁ। ଦେଖନ୍ତୁ, ମୁଁ ଛୁଇଁ ନାଡ଼ି ଆଳୁ ତରକାରୀ କରିବି। ଛୁଇଁ ନାଡ଼ି ଆଳୁ କାଟି ଦେଇଛି ଆଉ ମିଲ୍ ମେକର୍ କଷା କରିବି। ମିଲ୍ ମେକର୍ ସେଥିପାଇଁ ମାନେ ଭେଦେଇ ଦେଇଛି। ମିଲ୍ ମେକର୍ ଏଇ ଆଳୁ ପକା ହେବ, ଆଉ ଏଇ ଆଳୁ ହେଲା ଆଳୁ ଭର୍ତ୍ତା ହେବ। ୟାକୁ ସିଝେଇ ଦେବି, ଦୁଇଟା ଯାକ ମିଶେଇକି ପ୍ରେସରରେ ସିଝେଇ ଦେବି। ଏବେ ମୁଁ ଆଗେ ମିଲ୍ ମେକର୍କୁ ଭାଜି ନେବି, ତାପରେ କାଢ଼ି ସାରିଲା ପରେ ତାପରେ ବସେଇବି ଛୁଇଁ ନାଡ଼ି ତରକାରୀ। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ମୁଁ ସେଥିରେ ତେଲ ଦେଇଦେଇଛି। ମିଲ୍ ମେକର୍ ମୁଁ ଚିପୁଡ଼ି ଦେଇଛି, ତାକୁ ଏବେ ଦେଇଦେବା। ଏବେ ସେଥିରେ ହାଲକା ଲୁଣ ଦେଇଦେବା। ଦେଖନ୍ତୁ, ମିଲ୍ ମେକର୍କୁ ଭଜା ହେଇଗଲା। ଏବେ ଛୁଇଁ ନାଡ଼ି ତରକାରୀ କରିବି। କଡ଼େଇରେ ହାଲକା ତେଲ ଦେଇଛି, ଅଳ୍ପ ଟିକେ ଦେଇଛି। ଏ ଯେଉଁ ବାଟଣ ରଖିନାହିଁ, ତାକୁ ଦେଇଦେବି। ସୋରିଷ ବାଟଣ ଜଣେ ଜଣେ ମାନେ ପରିବା ଦେଇ ଦେଇକି ପାଣି ଦେଇ ଦେଇକି ପକାନ୍ତି, କିନ୍ତୁ ମୁଁ ଫାଷ୍ଟ ପକାଏ, କାରଣ ତାର ଯେଉଁ ସ୍ମେଲଟା, ସୋରିଷର କଞ୍ଚା ସ୍ମେଲଟା, ସେଇଟା ପଳେଇବ। ବେଶୀ ଦେବାନି, ଅଳ୍ପ ମସଲା ଦେବା। ଏବେ ମସଲାକୁ ହାଲକା କଷି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ହାଲକା କଷି ସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି। ଛୁଇଁ ନାଡ଼ି କଷି ଅଛି, ତ ସେଥିପାଇଁ ଆଳୁ ହାଲକା ସିଝିଲା ପରେ ତାପରେ ଛୁଇଁ ନାଡ଼ି ଦେବେ। ଆଳୁ ସିଝିବା ପାଇଁ ଏଠି ହାଲକା ପାଣି ଦେଇଦେବା। ଆଳୁ ଦର ସିଝା ହେଇଯାଇଛି, ଦେଖନ୍ତୁ। ଏଇ ଟାଇମ୍ରେ ବିଲାତି 2ଟା ପକାଇଦେବା ଆଉ ଛୁଇଁ ନାଡ଼ି ପକାଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ନଡ଼ିଆ କୋରାକୁ ଯେଉଁ ନେଇଯାଇଛି, ତାକୁ ବରା କରିବି। ନଡ଼ିଆ କୋରାରେ ବେସନ ଦେଇଛି, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ହେଲା ଲୁଣ, ଅଦା ରସୁଣ ପେଷ୍ଟ, ହାଲକା ଯେଉଁ ଆମର ଜୁଆଣି ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ହେଲା ହଳଦୀ, ଆଉ ଇଏ ହେଲା ଜିରା।
ଏସବୁକୁ ଏବେ ହାଲକା ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ସବୁ ଗୋଳେଇ ସାରିଲା ପରେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରିକି କାଟିକି ପକାଇଛି, ଆଉ ହେଲା କଞ୍ଚା ଲଙ୍କାକୁ ଟିକ ଟିକ କରିକି 2ଟା ପକାଇଛି। ଏବେ ଏସବୁକୁ ଗୋଳେଇ ନେବା ଭଲ ଭାବରେ। ଏକୁ ଘୋଡ଼େଇକି ରଖିଦେବା। ତରକାରୀ କରିସାରିଲା ପରେ ମୁଁ ବରା କରିବି। ଦେଖନ୍ତୁ, ଏପଟରେ ଆମର ସିଝିଗଲାଣି ଆଳୁ ଆଉ ଛୁଇଁନାଡ଼ି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏହାପରେ ପଘାରି ନେବା। ଏପଟରେ ମୁଁ ଯେଉଁ ସିଟି ମାରିଥିଲି, ଆଳୁ ସବୁ ସିଝି ଯାଇଛି। ଛୋଟ ଆଳୁ ଗୁଡ଼ା ମିଲ୍ ମେକର୍ରେ ଦେଇଦେବା, ବଡ଼ ଆଳୁକୁ ଆଳୁ ଭର୍ତ୍ତା ପାଇଁ ରଖିବା। ଦେଖନ୍ତୁ, ମୁଁ ଆଳୁକୁ ବାହାର କରିନେଇଛି। ଏ ହେଲା ମିଲ୍ ମେକର୍ରେ ପଡ଼ିବ ଆଉ ଇଏ ହେଲା ଆଳୁ ଭର୍ତ୍ତା ହେବ। ଏବେ ଆମେ ଛୁଇଁନାଡ଼ି ଆଳୁ ତରକାରୀକୁ ପଘାରି ନେବା। ଏବେ କଡ଼େଇ ଗରମ ହେଇଯାଇଛି, ଫୁଟଣ ଦେଇଦେବା। ଫୁଟଣ ହେଇସାରିଲା ପରେ ରସୁଣ ଦେଇଦେବି, ତାପରେ ପିଆଜ ଦେଇଦେବା। ପିଆଜ ହେଲା ପରେ ମୁଁ ହାଲକା ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ବିଲାତି ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେବା। ଦେଖନ୍ତୁ, ବିଲାତି କଷି ହେଇଯାଇଛି। ଏବେ ତରକାରୀକୁ ଦେଇଦେବା। ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମିଲ୍ ମେକର୍ କଷା ପାଇଁ ମୁଁ ଏବେ ମସଲା କଷୁଛି। ଦେଖନ୍ତୁ, ବିଲାତି ପୁରା କଷି ହେଇଯାଇଛି। ଏବେ ମିଲ୍ ମେକର୍ ଦେଇ ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ମିଲ୍ ମେକର୍ କଷାରେ ମୁଁ ହାଲକା ପାଣି ଦେଇଦେଇଛି। ଏ ଫୁଟିଗଲା ପରେ ତାପରେ ଆମେ ଓହ୍ଲାଇ ନେବା। ଏପଟରେ ମୁଁ ଆଳୁରେ ଚୋପା ଛଡ଼େଇ ଦେଇଛି। ଏଥିରେ ସବୁ ମସଲା ମୁଁ ଏବେ ଦେଇଦେଇକି ଗୋଳେଇକି ରଖିବି, ତାପରେ ଭର୍ତ୍ତା କରିବା। ମୁଁ ୟା ଭିତରେ ଦେବି ଲୁଣ ଆଉ ଲଙ୍କା ଗୁଣ୍ଡ ଦେବି ଆଉ ଜିରା ଗୁଣ୍ଡ ଦେବି। ଦେଖନ୍ତୁ, ମିଲ୍ ମେକର୍ କଷା ହେଇଗଲାଣି, ଏବେ ୟାକୁ ବନ୍ଦ କରିଦେବା। ଆଳୁ ଭର୍ତ୍ତା ପାଇଁ ମୁଁ ଏଠି ଜିରା ଆଉ ସୋରିଷ ଫୁଟେଇ ଦେଇଛି। ତାପରେ କଞ୍ଚା ଲଙ୍କା ଦେଇଦେଇଛି, ତେଲ ବି ଦେଇଦେଇଛି। ଏବେ ଭୃସଙ୍ଗ ପତ୍ର ଦେଇଦେବା। ପିଆଜ କାଟି ରଖିଥିଲି, ତାକୁ ଦେଇଦେବା। ଏବେ ଆଳୁ ଭର୍ତ୍ତା ହେଇଯାଇଛି। ଏବେ ନଡ଼ିଆ ବରା ଛାଣିବା। ଦେଖନ୍ତୁ, ତେଲ ମୁଁ ଗରମ କରିଦେଇଛି। ଏବେ ନଡ଼ିଆକୁ ଯେଉଁ ଗୋଳେଇକି ରଖିଲେ, ତାକୁ ମୁଁ ଚେକା ଚେକା କରିଦେଇଛି। ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଲେଉଟେଇ ଦେବା। ଦେଖନ୍ତୁ, ବରା ପୁରା ହେଇଗଲାଣି, ଦୁଇ ପଟରେ ପୁରା ରେଡ଼୍ ରେଡ଼୍। ଏବେ ବାହାର କରିଦେବା। ଆଉ ଏତିକି ଅଛି, ମୁଁ ତାକୁ ଛାଣି ନେଉଛି।
ଆଜିର ଏଇ ନଡ଼ିଆ ବରାର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।